ମେଘମାଳରେ ଶୀଘ୍ର ଆଗମନ କରୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭେମାନେ କେତେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ପରମେଶ୍ୱର ପ୍ରତିଦିନ ତାହାଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ କଥା ହେଉଅଛନ୍ତି ଏବଂ ଆମ୍ଭମାନଙ୍କୁ ସେ ସୁଶିକ୍ଷିତ କରୁଅଛନ୍ତି। ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ସେ ପ୍ରସ୍ତୁତ କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ପ୍ରଶଂସା ହେଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରତିଦିନ ଭଳି ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅନ୍ୟକୁ କ୍ଷମା ନଦେଲେ କ'ଣ ହୁଏ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାଇ କିମ୍ବା ଭଉଣୀ ଅନ୍ୟକୁ କ୍ଷମା ନଦେଲେ କ'ଣ ହୁଏ? ଏହି ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆସନ୍ତୁ, ଆମେ ବାଇବେଲରୁ ଗୋଟେ ଅଂଶ ପାଠ କରୁ କରୁ ଆମେ ଆଜିର ପ୍ରସଙ୍ଗରେ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ସାଧୁ ପାଉଲଙ୍କ ପତ୍ର କଲସୀୟ 3 ଅଧ୍ୟାୟକୁ ଯିବା। ଆମେ କଲସୀୟ ପୁସ୍ତକ 3 ଅଧ୍ୟାୟ 13 ପଦ ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପରସ୍ପର ପ୍ରତି ସହନଶୀଳ ହୁଅ, ଆଉ ଯଦି କାହାରି କାହାରି ବିରୁଦ୍ଧରେ କୌଣସି କଥା ଥାଏ, ତେବେ ଏକକୁ ଆରେକ କ୍ଷମା କର। ପ୍ରଭୁ ଯେପରି ତୁମ୍ଭମାନଙ୍କୁ କ୍ଷମା କରିଅଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ବାକ୍ୟ ଆମମାନଙ୍କୁ କହେ ଯେ ପରସ୍ପରକୁ ତୁମେ କ୍ଷମା କର। ପ୍ରଭୁ ଯେପରି ତୁମକୁ କ୍ଷମା କରିଛନ୍ତି, ତୁମ୍ଭେମାନେ ମଧ୍ୟ ସେହିପରି କର। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ ଏହି ଜଗତରେ, ଏହି ଜଗତର କୋଣେ କୋଣେ ବୁଲିଲେ ମଧ୍ୟ ଆମେ ଯାହା ପାଇପାରିବା ନାହିଁ, ସେଇ ସବୁ ବିଷୟ ପରମେଶ୍ୱର ଆମକୁ ଦେଇଛନ୍ତି। ଏହି ଜଗତରେ ଆନନ୍ଦ ନାହିଁ, ମାତ୍ର ତାହାଙ୍କ ନାମର ଗୌରବ ହଉ। ପରମେଶ୍ୱର ଆମକୁ କେବଳ ଆନନ୍ଦ ଦେଇନାହାନ୍ତି, ଆମକୁ ଆନନ୍ଦର ପୂର୍ଣ୍ଣତା ଦେଇଛନ୍ତି। ଏହି ଜଗତର ପୃଥିବୀର କଣେ ବି କଣେ ବୁଲିଲେ ମଧ୍ୟ ଶାନ୍ତି ନାହିଁ, ମାତ୍ର ସେ ଆମକୁ ଶାନ୍ତି ଦେଇଛନ୍ତି। ଆଉ ଏଇସବୁ ବିଷୟ ଦେଉ ଦେଉ ସେ ଆମକୁ ପରିତ୍ରାଣ ମଧ୍ୟ ଦେଇଛନ୍ତି। ଏଇସବୁ ବିଷୟ ଦେଉ ଦେଉ ଆମର ପାପକୁ ମଧ୍ୟ ସେ କ୍ଷମା କରିଛନ୍ତି। ସେ ଆମର ପାପକୁ କାହିଁକି କ୍ଷମା କରିଛନ୍ତି? ଆମେ ବେଶୀ ଦାନ ଦେଲୁ ବୋଲି ନାହିଁ, ଆମର ସୁନ୍ଦର ବେଶୀ ବୋଲି ନାହିଁ, ଆମର ହାୟର ଏଜୁକେଟେଡ, ଆମମାନଙ୍କର ଶିକ୍ଷାଗତ ଯୋଗ୍ୟତା ବେଶୀ, ସେଥିପାଇଁ ସେ ଆମକୁ କ୍ଷମା ଦେଇନାହାନ୍ତି। ଆମେ ପାପୀ, ପାପ ଅବସ୍ଥାରେ ଥିଲାବେଳେ ସେ ଆମକୁ ପ୍ରେମ କରି ତାହାଙ୍କ ଅନୁଗ୍ରହରେ, ବାକ୍ୟ କହେ ଯେ ଆମେ ପାପୀ ଥିବା ସମୟରେ ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ସେ ଆମକୁ କ୍ଷମା କରିଛନ୍ତି। ସାଧୁ ପାଉଲ କହନ୍ତି, ପାପୀ ଗଣ ମଧ୍ୟରେ ପ୍ରଧାନ ପାପୀ ଯେ ମୁଁ, ସେ ମୋତେ କ୍ଷମା କଲେ। ଆମେମାନେ ମଧ୍ୟ କ୍ଷମା ପାଇଛୁ, ଦୟା ପାଇଛୁ। ସେଥିପାଇଁ ବାକ୍ୟ କହେ ଯେ ତୁମେ ଯେପରି କ୍ଷମା ପାଇଛ, ପ୍ରଭୁ ଯେପରି ତୁମକୁ କ୍ଷମା କରିଛନ୍ତି, ସେହିପରି ତୁମେ ପରସ୍ପରକୁ କ୍ଷମା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ତାଙ୍କୁ କ୍ରୁଶରେ ଚଢ଼ାଗଲା, ତାଙ୍କୁ ଯେତେବେଳେ ମୃତ୍ୟୁଦଣ୍ଡ ଦେବା ପାଇଁ କ୍ରୁଶରେ ଟଙ୍ଗାଗଲା, ସେହି ସମୟରେ ଯେତେବେଳେ ସେ ସାତୋଟି ବାଣୀ କହିଲେ, ଆଉ ସାତୋଟି ବାଣୀମାନଙ୍କ ମଧ୍ୟରୁ ସେ ପ୍ରଥମ ବାଣୀ କହିଲେ, ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଅଛନ୍ତି ତାହା ସେମାନେ ଜାଣନ୍ତି ନାହିଁ। ପରମେଶ୍ୱରଙ୍କ ନାମର ଧନ୍ୟବାଦ। ଖ୍ରୀଷ୍ଟ ଜଣେ ଖ୍ରୀଷ୍ଟିଆନର ଜୀବନର କେନ୍ଦ୍ର ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ଜୀବନର କେନ୍ଦ୍ର, ସେ ଆମର ଆଦର୍ଶ ଅଟନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପରସ୍ପରକୁ କ୍ଷମା କର, କେବଳ ସେ କହିକିନା ଗଲେ ତାହା ନୁହେଁ, ସେ କରିକିନା ଦେଖେଇଛନ୍ତି, କରି ଦେଖେଇଛନ୍ତି ପ୍ରିୟ ଭାଇ ଭଉଣୀମାନେ। ଆଉ ସେ କହୁଛନ୍ତି, ମୁଁ ଯେପରି ତୁମକୁ କ୍ଷମା କରିଛି, ତୁମ୍ଭେମାନେ ମଧ୍ୟ ପରସ୍ପର କ୍ଷମା କର। ଦୁଃଖର ବିଷୟ, ଆଜି ଖ୍ରୀଷ୍ଟିଆନ ସମାଜରେ ଅନେକ ଭାଇ ଭଉଣୀମାନେ ସେମାନେ ମନମାଳିନ ହେଇକିନା ଜୀବନଯାପନ କରୁଛନ୍ତି। ଶାଶୁ ବୋହୂକୁ କଥା ହେଇପାରୁନାହିଁ, ବୋହୂ ଶାଶୁଙ୍କୁ କଥା ହେଇପାରୁନାହାନ୍ତି। ଏଇ ପ୍ରକାର ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କ୍ଷମା ନଦେଲେ କ'ଣ ହୁଏ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଅନ୍ୟକୁ କ୍ଷମା ନଦେଲେ କ'ଣ ହୁଏ? ଏହି କେତୋଟି କଥା କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣମାନଙ୍କୁ ମୁଁ ଚେତାଇ ଦେବା ପାଇଁ, ସ୍ମରଣରେ ଆଣିବା ପାଇଁ ଚାହେଁ ଯେ ତାହାଙ୍କର ଆଗମନ ପୂର୍ବେ ଆମେ ଯେପରି ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମେ ଯେପରି ଆମର ଜୀବନକୁ ପରିଷ୍କାର କରିବା, ତାହାଙ୍କ ନିକଟକୁ ଆମେ ଫେରିଯିବା। ପ୍ରିୟ ଭାଇ ଭଉଣୀମାନେ, କ୍ଷମା ନଦେଲେ କ'ଣ ହୁଏ? ମୁଁ ପ୍ରଥମ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 14 ଆଉ 15 ପଦ ପଢିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 14 ଆଉ 15 ପଦ। ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ପାର୍ବତ୍ୟ ଉପଦେଶରେ ସେ ପ୍ରକାର କହନ୍ତି, ଲେଖାଯାଏ, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। ପ୍ରିୟ ଭାଇ ଭଉଣୀମାନେ, ଯେବେ ଆମେ ଲୋକମାନଙ୍କର ଅପରାଧ, ଯେଉଁମାନେ ଆମର ଅନିଷ୍ଟ ଚିନ୍ତିଛନ୍ତି, ଯେଉଁମାନେ ଅନ୍ୟାୟରେ ଆମକୁ କଥା କହିଛନ୍ତି, ଗଣ୍ଡଗୋଳ କରିଛନ୍ତି, ଅନ୍ୟାୟରେ ଆମର ଜମି ହରଣ କରି ନେଇଛନ୍ତି, ଆମର ସମ୍ପତ୍ତି କ୍ଷତି କରିଛନ୍ତି, ଯଦି ସେମାନଙ୍କୁ ଆମେ କ୍ଷମା କରିବୁ ପ୍ରିୟ ଭାଇ ଭଉଣୀମାନେ, ତାହେଲେ ଆମର ଅପରାଧ ମଧ୍ୟ ପରମେଶ୍ୱର ଆମକୁ କ୍ଷମା କରିବେ, କ୍ଷମା କରିବେ। ଏହା ପରମେଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ। ମାତ୍ର 15 ପଦରେ ଲେଖାଯାଏ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କ ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। କ୍ଷମା ନ କଲେ କ'ଣ ହୁଏ? ଆମେ ଯେତେବେଳେ ଅନ୍ୟକୁ କ୍ଷମା ନ କରୁ, ସେହି ସମୟରେ ପରମେଶ୍ୱର ମଧ୍ୟ ଆମର ଅପରାଧକୁ ସେ କ୍ଷମା କରିବେ ନାହିଁ। ଏହା ସ୍ପଷ୍ଟ ଅଟେ ପ୍ରିୟ ଭାଇ ଭଉଣୀମାନେ। ଅତି ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରାଞ୍ଜଳ ଭାବରେ ସେ ଆମକୁ କହନ୍ତି, ଆମେ ଯେବେ ଅନ୍ୟକୁ କ୍ଷମା ନ ଦେଇ, ଆମେ ଯଦି ଖ୍ରୀଷ୍ଟିଆନ ହେଇଛୁ, ଆମେ ଅନ୍ୟକୁ କ୍ଷମା ନ ଦେଇ ଆମେ ଜୀବନ ଯାପନ କରୁଛୁ, ଏହା ଜଣେ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକ ରହିଛି ଯେ ଏତେ ଦିନ ମୁଁ ପ୍ରଭୁଙ୍କୁ ପାଇଲି, ମାତ୍ର ମୁଁ ଅନ୍ୟକୁ କ୍ଷମା ଦେଇପାରୁନାହିଁ। ତାର ଅର୍ଥ କ'ଣ? ଯେ ମୋର ଅପରାଧ କ୍ଷମା ହେଇନାହିଁ। ଆମେ ପ୍ରଭୁଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କ'ଣ? ଆମେ ଯେପରି ଆମର ଅତୀତ କାଳର ପାପରୁ କ୍ଷମା ପାଇବୁ, ପାପର ଶକ୍ତି ଉପରେ ଆମେ ଜୟଲାଭ କରିବୁ, ପାପର ଉପସ୍ଥିତିରୁ ଆମେ ପ୍ରଭୁଙ୍କର ଆଗମନକୁ ଯିବୁ। ଏହା ଆମର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀମାନେ। ଯଦି ଆମେ ପ୍ରଭୁଙ୍କୁ ପାଇଲା ପରେ ଆମେ ଅନ୍ୟକୁ କ୍ଷମା ଦେଇନାହୁଁ, ତାହେଲେ ବାକ୍ୟ କହେ ଯେ ଆମର ଅପରାଧ ମଧ୍ୟ ସେ କ୍ଷମା କରିବେ ନାହିଁ, କ୍ଷମା କରିବେ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପରସ୍ପର କଥା ନ ହେଇ, ମନମାଳିନ୍ୟ ହେଇ ଯଦି ଆମେ ଚର୍ଚ୍ଚ ଯାଉଛୁ, ଆମେ ଗୁଡ୍ ଫ୍ରାଇଡେ ପାଳନ କରୁଛୁ, ଖ୍ରୀଷ୍ଟମାସକୁ ଯାଉଛୁ, ଆମେ ଉପବାସ ପ୍ରାର୍ଥନା ଯାଉଛୁ, ଏଇ ସବୁ ପରିଶ୍ରମ ବୃଥା ଅଟେ, ବୃଥା ଅଟେ। କାରଣ ବାକ୍ୟ କହେ, ଯଦି ଆମେ ଅନ୍ୟକୁ କ୍ଷମା ନ ଦେବା, ତାହେଲେ ପରମେଶ୍ୱର ଆମର ଅପରାଧକୁ କ୍ଷମା କରିବେ ନାହିଁ। ପ୍ରଭୁଙ୍କର ଆଦର୍ଶ ପ୍ରାର୍ଥନାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାଇଥିବା ପ୍ରାର୍ଥନାରେ ଆମେ ପ୍ରାର୍ଥନା କରୁଛୁ ଯେ ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ଏହି ପ୍ରକାର ଆମେ ପ୍ରାର୍ଥନା କରୁଛୁ। ଯଦି ଆମେ କାହାକୁ କ୍ଷମା ନ ଦେଇ ଏ ପ୍ରକାର ପ୍ରାର୍ଥନା କରୁଛୁ, ଆମେମାନେ ମିଥ୍ୟାବାଦୀ ଅଟୁ, ମିଥ୍ୟାବାଦୀ ଅଟୁ ପ୍ରିୟ ଭାଇ ଭଉଣୀମାନେ। ଯଦି ଆମେ କାହାରି ଅପରାଧ କ୍ଷମା କରିନାହୁଁ, ଆମର ଅପରାଧ ମଧ୍ୟ ସେ କ୍ଷମା କରିବେ ନାହିଁ। ଏହା ବାକ୍ୟ ଆମକୁ ସ୍ପଷ୍ଟ ଭାବରେ କହେ। ଯଦି ଆପଣମାନେ ସେହି ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟକୁ ଆସିବେ, 18 ଅଧ୍ୟାୟକୁ ଆସି ଯଦି ଆପଣମାନେ ସେହି 21 ପଦ ପଢ଼ିବେ, 18 ଅଧ୍ୟାୟ 21 ପଦରେ ପ୍ରକାର ଲେଖାଯାଏ, ସେତେବେଳେ ପିତର ତାହାଙ୍କ ପାଖକୁ ଆସି ପଚାରିଲେ, ହେ ପ୍ରଭୁ, କେତେ ଥର ମୋର ଭାଇ ମୋ ବିରୁଦ୍ଧରେ ପାପ କଲେ ମୁଁ କ୍ଷମା କରିବି? ସେ ତଳକୁ କହୁଛନ୍ତି କି 7 ଥର ମୁଁ କ୍ଷମା କରିବି? ମୋ ଭାଇଙ୍କୁ ମୁଁ କେତେ ଥର କ୍ଷମା କରିବି ପ୍ରଭୁ? 7 ଥର କ୍ଷମା କଲେ ଚଳିବ କି? କାରଣ ଯିହୁଦୀ ଲୋକମାନେ ତ 3 ଥର କ୍ଷମା କରୁଥିଲେ, ମାତ୍ର ମୁଁ କ'ଣ କରିବି? 7 ଥର କ୍ଷମା କରିବି ପ୍ରଭୁ, ଚଳିବ କି? ଏଇ ପ୍ରକାର କଥା ସେ କହୁଛନ୍ତି। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ତଳକୁ କହୁଛନ୍ତି, ମୁଁ ତୁମକୁ 7 ଥର କ୍ଷମା କରିବା କଥା କହୁନାହିଁ, 7 ଥର 70 ଗୁଣ କ୍ଷମା କରିବା ପାଇଁ ପଡ଼ିବ। 7 ଥର 70 ଗୁଣ ବୋଲି କହିଲେ ଯେତେ ଯାଏଁ ଆମେ ପୃଥିବୀରେ ବଞ୍ଚିଛୁ, ଜୀବନ ସାରା ଆମେ ପରସ୍ପରକୁ କ୍ଷମା ଦେବାର ଆବଶ୍ୟକ ରହିଛି। କାରଣ ଆମର ପରମେଶ୍ୱର ସବୁ ଦିନ ପାଇଁ ଆମର ପାପକୁ ସେ ଦୂର କରିଛନ୍ତି। ବାକ୍ୟ କହେ, ପୂର୍ବରୁ ପଶ୍ଚିମ ଯେତେ ଦୂର, ସେ ଆମର ଅପରାଧକୁ ସେତେ ଦୂର ସେ କରିଛନ୍ତି। କାହିଁକି ସେ କରିଛନ୍ତି? ଆମେ ଯେପରି ପରସ୍ପରକୁ କ୍ଷମା କରିବା। କାହିଁକି ସେ ଆମକୁ ଗ୍ରହଣ କରିଛନ୍ତି? ଆମେ ଯେପରି ପରସ୍ପରକୁ ଗ୍ରହଣ କରିବା।
ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେ କ୍ଷମା ଦେବା ନାହିଁ, ଯଦି ଆମେ ମନମାଳିନ ହେଇ ରହିବା, କ'ଣ ହେବ? ସେ ଆମକୁ କ୍ଷମା ଦେବେ ନାହିଁ। ଯଦି ସେହି 18 ଅଧ୍ୟାୟ ତଳକୁ ପଡ଼ିବେ, ଆପଣ ଦେଖିପାରିବେ ଯେ ସେଇ ସ୍ଥାନ ଲେଖାଯାଉଛି ଯେ ଜଣେ 3 କୋଟି ଋଣ ନେଇଥିବା ବ୍ୟକ୍ତି ଯେତେବେଳେ ସେ ମହାଜନ ନିକଟକୁ ଆସି କହୁଛି, "ପ୍ରଭୁ, ମୋ ବିଷୟରେ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କୁ ଦେଇଦେବି।" କିନ୍ତୁ ସେଇ ସମୟରେ ସେ ବାଧ୍ୟ କରିବାରୁ ସେ କିଛି କହିପାରୁନାହାନ୍ତି। ଏହି ପ୍ରକାର ଭୂମିଷ୍ଠ ପ୍ରଣାମ କରି ତାଙ୍କଠାରେ ସମର୍ପଣ ହେବାରୁ ତାହାଙ୍କର ମହାଜନ ସେହି ଋଣ କରିଥିବା ବ୍ୟକ୍ତିଙ୍କୁ ସେ କ୍ଷମା ଦେଉଛନ୍ତି। ସେହି ଋଣ କ୍ଷମା ପ୍ରାପ୍ତ ବ୍ୟକ୍ତି ଯେତେବେଳେ ସେହି ମାଲିକଙ୍କ ଘରରୁ ବା ସେହି ମହାଜନ ଘରରୁ ସେ ବାହାରିକି ରାସ୍ତାରେ ଯାଉଛନ୍ତି, ସେ କାହାକୁ ଜଣେ 50 ଟଙ୍କା ଦେଇଥିବାର ଜଣେ ଋଣ ନେଇଥିବା ବ୍ୟକ୍ତିକୁ ସେ ଭେଟୁଛନ୍ତି। ଆଉ ସେଇ ସମୟରେ ସେହି 50 ଟଙ୍କା ନେଇଥିବା ବ୍ୟକ୍ତିକୁ ତଣ୍ଟି ଚିପି କହୁଛନ୍ତି ଯେ ମୋର 50 ଟଙ୍କା ଧାର ତୁ ସୁଝି ଦେ। ଆଉ ସେଇ 50 ଟଙ୍କା ନେଇଥିବା ବ୍ୟକ୍ତି କହୁଛନ୍ତି, ମୋ ବିଷୟରେ ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଆପଣଙ୍କର ଋଣକୁ ପରିଶୋଧ କରିବି। ମାତ୍ର ତାହାର କଥାରେ ସେ ସମ୍ମତ ନ ହୋଇ କାରାଗାରରେ ସେ ପକାଇ ଦେଉଛନ୍ତି। ଆଉ ଏହି କଥା ଯାହାଠାରୁ କ୍ଷମା ପାଇଥିଲେ ସେହି ମହାଜନର ଦାସମାନେ ଶୁଣୁଛନ୍ତି। ଆଉ ସେଇ ଖବର ଯେତେବେଳେ ରାଜାଙ୍କୁ କହୁଛନ୍ତି ବା ସେ ମହାଜନକୁ କହୁଛନ୍ତି, ପୁନର୍ବାର ସେହି କ୍ଷମା ପାଇଥିବା ବ୍ୟକ୍ତିକୁ ଡକେଇ ପୁନର୍ବାର ଯେଉଁ ଋଣ ଛାଡ଼ିଥିଲେ ସେଇ ଋଣର ଦଣ୍ଡ ପାଇବା ପାଇଁ, ପନିଶମେଣ୍ଟ ଦେବା ପାଇଁ, ଯନ୍ତ୍ରଣା ଦେବା ଲୋକମାନଙ୍କ ହସ୍ତରେ ସେ ସମର୍ପଣ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, କ୍ଷମା ପାଇଲା ପରେ ଯଦି ଆମେ ଅନ୍ୟକୁ କ୍ଷମା ଦେବା ନାହିଁ, ଆମକୁ ପ୍ରଭୁ ଯେଉଁ ଯେଉଁ ରୋଗ ଦୂର କରିଛନ୍ତି, ଆମକୁ କ୍ଷମା ଦେଇଛନ୍ତି, ଆମର ପରିବାର ଅଭାବ ଦୂର କରିଛନ୍ତି, ଆମର ପରିବାରରେ ଶାନ୍ତି ଅଛି, ଆନନ୍ଦ ଅଛୁ, ସେଇ ସବୁ ବିଷୟ ଚାଲିଯାଏ, ଚାଲିଯାଏ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ଆମେ ମନେ ରଖିବା ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ ଗୋଟିଏ ଶେଷ ବାକ୍ୟ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟକୁ ଆସିବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 23 ଆଉ 24 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇଦେଇ ଚାଲିଯାଅ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ଦାନ ଦେଉଛୁ, କେତେ ସୁନ୍ଦର ଗୀତ ଗାଉଛୁ, କେତେ ବଢିଆ ପ୍ରଚାର କରୁଛୁ, ଆମେ କ୍ୱାୟାର ଟିମ୍ରେ ଆମେ ଏନଭଲପ ଜଡ଼ିତ ହେଇଛୁ, ଏସବୁ ବିଷୟ ବଡ଼ ବିଷୟ ନୁହେଁ। ପରମେଶ୍ୱର ଆମର ଉପର ବିଷୟ ଦେଖନ୍ତି ନାହିଁ, ଆମର ଦାନ ଦେବାଟା ଦେଖନ୍ତି ନାହିଁ, ଆମର ଭିତିରି ଜୀବନ ସେ ଦେଖନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛନ୍ତି, ତୁମେ ପ୍ରଭୁଙ୍କ ଗୃହକୁ ଗଲାବେଳେ ଯଦି କୌଣସି ଭାଇ ସହିତ, ଭଉଣୀ ସହିତ ତୁମର ମନମାଳିନ ହେଇଛି, ତୁମେ ଅମିଳନ ଭାବରେ ଅଛ, ତୁମେ ଶୀଘ୍ର ଯାଇ ତାଙ୍କ ସହିତ ମିଶ, ତାଙ୍କ ସହିତ ମିଶ। ପ୍ରିୟ ଭାଇ ଭଉଣୀମାନେ, ଆପଣ ସେଇ ଦଣ୍ଡର ଯୋଗ୍ୟ ହେଇ ରୁହନ୍ତି ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଏ ବାକ୍ୟ ଶୁଣିଲା ପରେ ଆମକୁ କ୍ଷମା ଦେବାର ଆବଶ୍ୟକ ରହିଛି। ଆମେ ପରସ୍ପର କ୍ଷମା ଦେବାର ଆବଶ୍ୟକ ରହିଛି। ଯେଉଁମାନଙ୍କ ସହିତ ଆମେ ମନମାଳିନ ହେଇଛୁ, ଆପଣ ଫୋନ ମାଧ୍ୟମରେ କ୍ଷମା ମାଗିପାରିବେ, ଆପଣ କୌଣସି ଗାଡ଼ିରେ ଚଢ଼ି ଯାଇ ତାଙ୍କ ଘରେ କ୍ଷମା ମାଗିପାରିବେ। କ୍ଷମା ମାଗିବାର ଆବଶ୍ୟକ ରହିଛି। ଯଦି ଆମେ କ୍ଷମା ମାଗିବା ନାହିଁ, ପ୍ରଭୁ ଆମକୁ କ୍ଷମା କରିବେ ନାହିଁ, ପ୍ରଭୁ ଆମକୁ କ୍ଷମା କରିବେ ନାହିଁ। ଏଇ କଥା ଆମେ ମନେ ରଖିବା ପ୍ରିୟ ଭାଇ ଭଉଣୀମାନେ। ପ୍ରଭୁଙ୍କ ନାମର ଗୌରବ।